ଜାଗା ମିଶନରେ ମୁଖ୍ୟମନ୍ତ୍ରୀଙ୍କର ଜମିପଟ୍ଟା ବଣ୍ଟନକୁ ରାଜନୈତିକ ନାଟକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ପାଇଁ ମୁଁ ନିବେଦନ କରୁଛି।
କହିଛନ୍ତି, ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଜାଗା ମିଶନ କରୁଛନ୍ତି।
ଏଠାରେ କହି ରଖେ, ବିଏମସି 135ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ
କେବଳ ବସ୍ତି ଭୋଟକୁ ହାତେଇବା ପାଇଁ ଏ ବ୍ୟବସ୍ଥା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଶୋଇଥିଲେ, ଜାଗା ମିଶନ କରୁନଥିଲେ। ନିର୍ବାଚନ ସରିଗଲା ପରେ ଜାଗା ମିଶନ ହଉଥିଲା କି? ହଉନଥିଲା। ଏବେ ନିର୍ବାଚନ ଅଛି, 5ଟି ବୁଲୁଛନ୍ତି, ନିର୍ବାଚନ ଅଛି, ସେଇଥିପାଇଁ ଜାଗା ମିଶନ କରିଛନ୍ତି। ଏଇଟା କେବେ ହେଲେ ରାଜ୍ୟ ସରକାର ସଫଳ ହେବେନି। ଜାଗା ମିଶନ କାହାକୁ କରୁଛନ୍ତି? ଜାଗା ମିଶନ ତ କରୁଛନ୍ତି ଯିଏକି ଶହ ଶହ ବର୍ଷ ହେଲା ଅଛନ୍ତି। ଯେଉଁମାନଙ୍କୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ସେମାନଙ୍କୁ ଉଠେଇ ପାରିବେନି, ସେମାନଙ୍କୁ ପଟ୍ଟା ଦେବାର ନିୟମ ଅଛି, ମିଶନ କରୁଛନ୍ତି। ଏ ଖାଲି ଡ୍ରାମା, ଆଇରେ ଆଉ କିଛି ନାହିଁ। ଲୋକ ବି ତାଳି ମାରୁଛନ୍ତି, ମାର ତାଳି। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଶୋଇଥିଲେ, ଜାଗା ମିଶନ କରୁନଥିଲେ। ନିର୍ବାଚନ ସରିଗଲା ପରେ ଜାଗା ମିଶନ ହଉଥିଲା କି? ହଉନଥିଲା। ଏବେ ନିର୍ବାଚନ ଅଛି, 5ଟି ବୁଲୁଛନ୍ତି, ନିର୍ବାଚନ ଅଛି, ସେଇଥିପାଇଁ ଜାଗା ମିଶନ କରିଛନ୍ତି। ଏଇଟା କେବେ ହେଲେ ରାଜ୍ୟ ସରକାର ସଫଳ ହେବେନି। ଜାଗା ମିଶନ କାହାକୁ କରୁଛନ୍ତି? ଜାଗା ମିଶନ ତ କରୁଛନ୍ତି ଯିଏକି ଶହ ଶହ ବର୍ଷ ହେଲା ଅଛନ୍ତି। ଯେଉଁମାନଙ୍କୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ସେମାନଙ୍କୁ ଉଠେଇ ପାରିବେନି, ସେମାନଙ୍କୁ ପଟ୍ଟା ଦେବାର ନିୟମ ଅଛି, ମିଶନ କରୁଛନ୍ତି। ଏ ଖାଲି ଡ୍ରାମା, ଆଇରେ ଆଉ କିଛି ନାହିଁ। ଲୋକ ବି ତାଳି ମାରୁଛନ୍ତି, ମାର ତାଳି।